ଏବେ ଖରା ଦିନ ଆସୁଛେ ଆଉ ଖରା ଦିନରେ ସମସ୍ତଙ୍କୁ ପାଣି ଟିକେ ନିହାତି ଦରକାର ଥିସି, କିନ୍ତୁ ଏନ୍ତା କେତେଟା ଗାଁ ଅଛେ ଯେନ୍ ଗାଁରେ ପିଇବା ଲାଗି ପାଣି ନେଇନା, ଆଉ ବାକି କାମ ଲାଗି ତ ସେଟା ଅଲଗା ଜିନିଷ, କିନ୍ତୁ ପିଇବା ଲାଗି ବି ଭଲ ପାଣି ଟିକେ ନେଇ ମିଲବାର୍। ଆଉ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ଶଗଡ଼ା ପଞ୍ଚାୟତର ପରଲଙ୍ଗ ଗାଁରେ, ଯେନ୍ ଗାଁରେ କି ପିଇବା ଲାଗି ପାଣି ନେଇନା, ମାତ୍ର ଦୁଇଟା ନଲକୁଆଁ ଅଛି ଗାଁରେ, ଯେନ୍କି ଭଲସେ ପାଣି ବି ନେଇ ବାହାରେ। ଆଉ ଗୋଟେ ବନ୍ଦ ଅଛେ, ଯେନ୍ ବନ୍ଦର ପାଣି କି ପୁରା ମଇଲା ହେଇକିନା ପଡ଼ିଛେ, କିନ୍ତୁ ଯେହେତୁ ପାଣି ନେଇନା ବୋଲିନା ସେ ବନ୍ଦର ପାଣି ଏକା ଲୋକ ଗାଧୁଛନ୍। ତ ଆସନ୍ ଆମେ ସେ ଗାଁ ଲୋକର ସାଙ୍ଗେ କଥା ହେମା ଆଉ ତାଙ୍କନୁ ତାଙ୍କର ଅସୁବିଧା କଥା ପଚରେଇକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। আমার ସାଙ୍ଗେ ଅଛନ୍ ଶଗଡ଼ା ପଞ୍ଚାୟତର ସରପଞ୍ଚ ରୁକ୍ମିଣୀ ମାଝୀ ମ୍ୟାଡ଼ାମ। ଆସନ୍ ଆମେ ତାଙ୍କେ ପଚରାମା। ମ୍ୟାଡ଼ାମ, ଜୁହାର।
ନମସ୍କାର।
ମ୍ୟାଡ଼ାମ, ଏ ଯେନ୍ ପରଲଙ୍ଗ ଗାଁରେ ଯେନ୍ ପାଣି ସମସ୍ୟା ଅଛି, ଗାଁରେ ପାଣି ନେଇନା, ମାନେ ଗାଧବା ଲାଗି ପାଣି ଟିକେ ନେଇ ମିଲବାର, ଗୋରୁ ଗାଈକେ ପିଇବା ଲାଗି ପାଣି ଟିକେ ନେଇ ମିଲବାର, ତ ସେ ଉପରେ ଆପଣ କାଣା କହିବେ?
ସେ ଉପରେ ବେଲେ ଦେଖନ୍, ମକେ ତ ଯେନ୍ଟା ଦରକାର ହେଲା ସେଟା ମୁଇଁ ନଲଚୁଆଁ ମାନେ କରିଦେଇଛେଁ, ବନ୍ଦ ବି ଚାଲିଛେ। ଆରୁ ଯେନ୍ଟା କି ଆମର୍ ଏବେ ସପ୍ଲାଇ ପାନ୍ ବି ହେବା, ସେଟା ବି ଚାଲିଛେ।
ସେଟା କେତେ ଦିନ ଭିତରେ ହେବା?
ହେବା, ଇ ବର୍ଷେ ଖଣ୍ଡେ ଲାଗିପାରେ।
ମାନେ ଏବେ ଲକଡାଉନ ଲାଗି ତ ବନ୍ଦ ଅଛି।
ବନ୍ଦ ହେଇଯାଇଛେ।
କିନ୍ତୁ ଯେନ୍ ଝରଣା ଗୋଟେ ଅଛି, ତାଙ୍କର କହିବା ହିସାବରେ ସେ ଝରଣାର ପାଣି ଯଦି ଗାଁକେ ଆସିପାରତା ବେଲେ ସେଟା ସୁବିଧା ହେତା, ତ ସେ ଉପରେ କିଛି ପଦକ୍ଷେପ ନେଇଛନ୍?
ହଁ, ସେଟା ଆମେ ଚେକ୍ ଡ୍ୟାମ୍ ଗୋଟେ କରାହେଇଯାଇଛେ, ବରାଖୋଜର ବୋଲୁଥିଲେ ତ, ବରାଖୋଜରେ ଏବେ ଚାଲିଛେ କାମ, ଚେକ୍ ଡ୍ୟାମ୍ କାମ ଚାଲିଛେ।
ଇ ଯେନ୍ ବନ୍ଧଟା ଅଛି, ଆପଣ ଇନର ପାଣି ଏକା ୟୁଜ୍ କରସନ୍ ଗାଁର ଲୋକ?
ହଁ ମ୍ୟାଡ଼ାମ୍, ଇନର୍ ପାଣି ୟୁଜ୍ କରସୁଁ।
ଆଚ୍ଛା, ବାହାର ପାଣି ମାନେ ପିଇବା ପାଣି କେନୁ ଆନସନ୍?
ପିଇବା ପାଣି ଆମ ନଲକୂଅରୁ।
କେତେଟା ଲୋକ ଅଛି ଗାଁରେ?
ନଲକୂଅ କେତେଟା ଅଛି ମ୍ୟାଡ଼ାମ୍, ଦୁଇଟା ଅଛି।
ମାନେ କେତେ ଲୋକ, ଗାଁର ଜନସଂଖ୍ୟା କେତେ?
ଜନସଂଖ୍ୟା ତ ମ୍ୟାଡ଼ାମ୍ 549 କି 56 ହେବେ।
ମାନେ 600 ପାଖାପାଖି। 600 ପାଖାପାଖି ଲୋକ ଦୁଇଟା ନଲକୁଆଁ ଏକା ମାନେ ବ୍ୟବହାର କରୁଛନ୍।
ବ୍ୟବହାର କରୁଛୁ, ହଁ।
ଆଉ ଗଧା ଗୁଧି କରବା ଲାଗି ଇ ବନ୍ଧରଟା?
ଇ ବନ୍ଧରଟା କଣ ଗାଧସୁଁ।
ଇ ବନ୍ଧର ପାଣି ତ ଏତେ ମାନେ ଖରାପ ହେଇଛେ, ଏତେ ମଇଳା ହେଇଛେ, କେନ୍ତା ଗାଧସନ୍?
ମ୍ୟାଡ଼ାମ୍, ଚୁଆ ମାନେ ସେ ବନ୍ଧରେ ଚୁଆ ଟିକେ ଟିକେ ଅଙ୍କରେଇ ଅଙ୍କରେଇକିନା ଗାଧୁଛୁ।
ଆରେ ବାପରେ! ତ ଇ ପାଣି ଲାଗି ଯେନ୍ ଏତେ ଅସୁବିଧା ହଉଛେ ଗାଁକେ, କେବେ କମ୍ପ୍ଲେନ କରିଛନ୍?
ହଁ ସାର୍, ଆମେ ମାସକେ ମାସ ପ୍ରତି ମାସରେ ଏମିତି ସଂସ୍ଥା ତରଫରୁ ବି ଆଜ୍ଞା ମାନେ ଆସୁଛନ୍, ସେମାନକେ ବି ଜଣଉଛୁ। ଆମର ଗ୍ରାମ ସଭା, ପଲ୍ଲୀ ସଭା ହଉଛେ, ସେନେ ବି ଆମେ ଲେଖିକରି ଆମେ ଜଣଉଛୁ, ମାତ୍ର କିଛି ରିପାରିଂ ହେଇପାରବାର୍ନି।
ତ କାଣା ଦାବି କାଣା କରୁଛ, କାଣା ହେଲେ ତମର ଗାଁକେ ସୁବିଧା ହେବା?
ଆମକେ ବନ୍ଦ ରିପାରିଂ ହେଲେ ବୋଲେ ଆକାନ ଆମକୁ ବହୁତ ଭଲ ହେବା। ପାଣି ଲାଗି ବହୁତ ଅସୁବିଧା। ସେ ଡେଙ୍ଗଚୁଆ ଝରଣା ଗୋଟେ ଅଛି ମ୍ୟାଡ଼ାମ୍, ସେରୁ ଯେ ଆମର ନଈ ପାଣି ଆସ୍ତା ବୋଲେ ଆହୁରି ଅଧିକ ଭଲ ହେତା ବି।
ସେ ଝରଣା ତମର ଗାଁର ପାଖେ ଅଛି?
ହଁ, ପାଖେ ଅଛି।
ସେ ଝରଣାର ପାଣି ଯଦି ତମର ଗାଁକେ ହେଲେ ତମର ଗାଁ ସୁବିଧା ହେବା?
ହଁ, ସୁବିଧା ହେତା।
ଆଚ୍ଛା, କେତେ ଦୂର ଅଛି ସେଟା?
ପାଖରେ ଅଛି ନା ମ୍ୟାଡ଼ାମ୍।
ସେଟା ଲେଖିକିନା ଦେଇଛ?
ଲେଖିକରି ତ ଦେଇଛୁ, କଲେକ୍ଟରକେ ବି ଦେଇଛୁ ଲେଖିକରି।
ତ ଆପଣମାନଙ୍କର ଇ ଗାଁର ଲୋକମାନଙ୍କର ଦାବି କାଣା ଅଛି?
ଆମର୍ ଦାବି ଅଛେ ଯେ ଆମର୍ ବନ୍ଧ ମରାମତି ହଉ ଆରୁ ଡେଇଁ ଚୁଆଁ ପାଣି ଆସୁ, ଆମର୍ ଗାଁକେ ଯେ ଭଲ୍ ସୁବିଧା ହେବା।
ଏବେ ଆମର ଦୁନିଆ ଗୋଟେ ଭାଇରସ ସାଙ୍ଗେ ଲଢୁଛେ, ସବୁଆଡ଼େ କରୋନା ଭାଇରସ ଲାଗି ସମସ୍ତେ କେତେ ବେମାର ପଡୁଛନ୍, କେତେ ଲକ୍ଷ ଲକ୍ଷ ଲୋକ ମରି ବି ଯାଉଛନ୍। କିନ୍ତୁ ଯଦି ଇ ଗାଁର ଲୋକମାନେ ଏମିତି ପାଣିକେ ଯଦି ଗାଧବେ ଆଉ ଇ ପାଣିକେ ଯଦି ୟୁଜ୍ କରବେ, ସେମାନକେ ମାନେ ବେମାର ହେବା କି ନାଇଁ ସେଟା ସେମାନେ ନିଜେ ଚିନ୍ତା କରବାର କଥା। କିନ୍ତୁ ପ୍ରକୃତରେ ସେମାନଙ୍କର ଏଇଟା ମଜବୁରି ଏ, ସେମାନେ ପାଣି ଯେହେତୁ ନେଇ ନା, ସେମାନେ ବାଧ୍ୟ ହେଇକିନା ଏଇଟା ୟୁଜ୍ କରୁଛନ୍ ଆଉ ଏଇ ପାଣିକେ ସେମାନେ ଗାଧଉଛନ୍। ତ ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ କି ସେମାନେ ଏଇ ଗାଁ ପ୍ରତି ଟିକେ ଦୃଷ୍ଟି ଦିଅନ୍ ଆଉ ଏଇ ଗାଁର ଯେନ୍ ପାଣି ସମସ୍ୟା ଅଛି ତାକେ ଦୂର କରବା ଲାଗି ଚେଷ୍ଟା କରନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।